ଶୁକ୍ରଦେବଙ୍କର ଶୁଭ ଦୃଷ୍ଟିରୁ ତିନିଟି ରାଶିର ଭାଗ୍ୟ ପୁରା 27 ଦିନ ପର୍ଯ୍ୟନ୍ତ ଚମକିବାକୁ ଯାଉଅଛି। କାହିଁକି ନା ଶୁକ୍ରଦେବଙ୍କର ଚଳନ ଯୋଗୁଁ ଅତ୍ୟନ୍ତ ଶୁଭ ଯୋଗ ନିର୍ମାଣ ହେବାକୁ ଯାଉଅଛି। ଏହି କାରଣରୁ ପୁରା 27 ଦିନ ପର୍ଯ୍ୟନ୍ତ ତିନିଟି ରାଶିର ଭାଗ୍ୟ ଚମକିବାକୁ ଯାଉଅଛି। ଆଉ ଜ୍ୟୋତିଷ ଶାସ୍ତ୍ରରେ 9ଟି ଗ୍ରହ ମଧ୍ୟରୁ ଅନ୍ୟତମ ଶୁକ୍ର ଗ୍ରହକୁ ବିଳାସପୂର୍ଣ୍ଣ ଜୀବନ, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ସୌନ୍ଦର୍ଯ୍ୟ, ସଙ୍ଗୀତ, କଳା ଓ ଗୌରବ ଏବଂ ପ୍ରସିଦ୍ଧିର କାରକ ବୋଲି ଶୁକ୍ରଦେବଙ୍କୁ ବିବେଚନା କରାଯାଇଥାଏ। ଆଉ ଶୁକ୍ରଦେବ ହେଉଛନ୍ତି ତୁଳା ରାଶି ଏବଂ ବୃଷ ରାଶିର ସ୍ୱାମୀ। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଶ୍ୱାସ ରହିଛି ଯେ ଯେଉଁ ବ୍ୟକ୍ତିମାନଙ୍କ ଉପରେ ଶୁକ୍ରଦେବଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ, ସେ ବ୍ୟକ୍ତିମାନଙ୍କୁ ଜୀବନରେ ପ୍ରତ୍ୟେକ ସୁଖ ମିଳିଥାଏ ଏବଂ ସେ ବ୍ୟକ୍ତିମାନଙ୍କୁ ଅର୍ଥର ଅଭାବ ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଏବଂ ଜ୍ୟୋତିଷ ଶାସ୍ତ୍ର ପଞ୍ଚାଙ୍ଗ ଅନୁଯାୟୀ ଶୁକ୍ରଦେବ ଡିସେମ୍ବର ମାସ 2 ତାରିଖ ଦିନ 12ଟା 5 ମିନିଟରେ ମକର ରାଶିରେ ବିରାଜମାନ କରିବେ ଏବଂ ପୁରା 27 ଦିନ ପର୍ଯ୍ୟନ୍ତ ଶୁକ୍ରଦେବ ମକର ରାଶିରେ ହିଁ ବିରାଜମାନ ରହିବେ। ଏବଂ ଡିସେମ୍ବର ମାସ 2 ତାରିଖ ପରେ ଶୁକ୍ରଦେବ 28 ତାରିଖ ରାତି 11ଟା 48 ମିନିଟରେ ମକର ରାଶିରୁ ବାହାରି କୁମ୍ଭ ରାଶିରେ ବିରାଜମାନ କରିବେ। ଏହି କାରଣରୁ ପୁରା 27 ଦିନ ମଧ୍ୟରେ କିଛି ରାଶିମାନଙ୍କ ଉପରେ ଶୁକ୍ରଦେବଙ୍କର ଅତ୍ୟନ୍ତ ଶୁଭ ଦୃଷ୍ଟି ରହିବ। ଏହି କାରଣରୁ ତିନିଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ଚମକିବାକୁ ଯାଉଅଛି ଏବଂ ଏହି ତିନିଟି ରାଶିର ବ୍ୟକ୍ତିମାନଙ୍କୁ କାମ କାର୍ଯ୍ୟରେ ଏବଂ ବେପାର ବାଣିଜ୍ୟରେ ଅତ୍ୟନ୍ତ ଲାଭ ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶୁକ୍ରଦେବଙ୍କର ଚଳନ ଏବଂ ଶୁଭ ଦୃଷ୍ଟି ଯୋଗୁଁ ପୁରା 27 ଦିନ ପର୍ଯ୍ୟନ୍ତ କେଉଁ ରାଶିମାନେ ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ ଏବଂ ମାଲାମାଲ। ଆଉ ସେ ତିନିଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ରହିଲା ଯେ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ଯଦି ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ସେ ତିନିଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ପୁରା 27 ଦିନ ପର୍ଯ୍ୟନ୍ତ ମିଥୁନ ରାଶି ବ୍ୟକ୍ତିମାନଙ୍କ ଉପରେ ଶୁକ୍ରଦେବଙ୍କର ଅତ୍ୟନ୍ତ ଶୁଭ ଦୃଷ୍ଟି ରହିବ ଏବଂ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପୁରା 27 ଦିନ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ରହିବ। ଆଉ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସହଯୋଗ କରିବ, ଯାହାଫଳରେ ଆପଣଙ୍କର ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମ୍ପୂର୍ଣ୍ଣ ହେବ ଏବଂ ଖାଲିରେ ରହିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି ଏବଂ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଦେଖାଦେବ। ଆଉ ଆପଣଙ୍କର ଦରମାରେ ଉଲ୍ଲେଖନୀୟ ବୃଦ୍ଧି ଘଟିବ ଏବଂ ଆପଣଙ୍କର ବେପାର ବାଣିଜ୍ୟରେ କାରବାରରେ ଆପଣଙ୍କୁ ବହୁତ ଭଲ ଧନ ବୃଦ୍ଧି ହେବ। ଆଉ ଆପଣଙ୍କୁ ଖୁବ୍ ଶୀଘ୍ର ବହୁତ ବଡ଼ ଲାଭ ମଧ୍ୟ ମିଳିପାରେ ଏବଂ ବ୍ୟବସାୟ ଓ ଦୋକାନୀମାନେ ପୁରୁଣା ନିବେଶରୁ ପ୍ରଚୁର ଲାଭ ମଧ୍ୟ ପାଇପାରନ୍ତି। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ଆସନ୍ତା 27 ଦିନ ପର୍ଯ୍ୟନ୍ତ ଶୁକ୍ରଦେବ ମୀନ ରାଶିର ଲୋକଙ୍କ ପ୍ରତି ଦୟାଳୁ ରହିବେ ଏବଂ ମୀନ ରାଶି ବ୍ୟକ୍ତିମାନଙ୍କର ଅଟକି ରହିଥିବା କାମ ମଧ୍ୟ ଖୁବ୍ ଶୀଘ୍ର ପୂରଣ ହୋଇପାରେ। ପ୍ରେମ ସମ୍ପର୍କରେ ରହିଥିବା ଲୋକଙ୍କ ସମ୍ପର୍କ ଜୀବନସାଥୀଙ୍କ ସହିତ ସୁଦୃଢ଼ ହେବ ଏବଂ ଏହି 27 ଦିନ ମଧ୍ୟରେ ବୟସ୍କ ଲୋକଙ୍କୁ କୌଣସି ବି ଋତୁକାଳୀନ ରୋଗରୁ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏବଂ ଗାଡ଼ି କିମ୍ବା ଘର କିଣିବା ପାଇଁ ବ୍ୟବସାୟୀଙ୍କର ସ୍ୱପ୍ନ ଚଳିତ ବର୍ଷ ସାକାର ହୋଇପାରେ। ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ ଦରମା ବ୍ୟତୀତ ଅନ୍ୟ କୌଣସି କ୍ଷେତ୍ରରେ ଟଙ୍କା ମଧ୍ୟ ପାଇପାରନ୍ତି ଏବଂ ମୀନରାଶି ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ପୁରା 27 ଦିନ ପର୍ଯ୍ୟନ୍ତ ସୁଖମୟ ରହିବ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ଚାକିରି କରୁଥିବା ବ୍ୟକ୍ତିଙ୍କର କାମକୁ ସହକର୍ମୀମାନଙ୍କୁ ସମ୍ମୁଖରେ ତାଙ୍କର ମାଲିକ ପ୍ରଶଂସା ମଧ୍ୟ କରିପାରନ୍ତି, ଯାହାଦ୍ୱାରା ସିଂହରାଶି ବ୍ୟକ୍ତିମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବ ଏବଂ ନୂତନ ବ୍ୟବସାୟରେ ସମ୍ପର୍କରେ ଲାଭପ୍ରଦ ହେବ ଏବଂ ଆପଣଙ୍କର ନାମରେ ଅନେକ ଉନ୍ନତି ମଧ୍ୟ ହେବ ଏବଂ ଆପଣଙ୍କୁ ହଠାତ୍ ଆର୍ଥିକ ଲାଭ ମଧ୍ୟ ମିଳିବ। ବେପାର ବାଣିଜ୍ୟରେ ଏବଂ ଦୋକାନୀମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ ଏବଂ ବିବାହିତ ବ୍ୟକ୍ତିମାନେ ମଧ୍ୟ ସାଙ୍ଗସାଥିମାନଙ୍କ ସହିତ ପିକନିକ୍ କରିବାକୁ ଯାଇପାରନ୍ତି ଏବଂ ସାଙ୍ଗସାଥିମାନଙ୍କ ସହିତ ବହୁତ ଖୁସିବାସ ମଧ୍ୟ କରିପାରନ୍ତି। ଏବଂ ସିଂହରାଶି ବ୍ୟକ୍ତିମାନଙ୍କୁ ଏହି 27 ଦିନ ଭିତରେ କିଛି କାର୍ଯ୍ୟରେ ଧନ ଲାଭ ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଆଉ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି।